ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଆମେ ମୋମୋ। ମୋମୋ ତ ଏମିତି ମାର୍କେଟରେ ସବୁବେଳେ ମିଳୁଛି, ବଟ୍ ଘରେ ବନେଇକି ଖାଇବାର ମଜା ହିଁ କିଛି ଅଲଗା। ଚାଲନ୍ତୁ ଆଜି ବନେଇବା ମୋମୋ। ମୁଁ ଏଠି ମଇଦା କିଛି ନେଇଯାଇଛି ଆଉ ମଇଦାକୁ ଭଲ ଭାବରେ ତାକୁ ଚକଡ଼ିକି ତାକୁ ରଖିଦେଇଛି। ଆଉ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ଏମିତି ଛୋଟ ଛୋଟ କରିକି ତାକୁ ଇଏ କରିବା। ତାକୁ ଦେଖନ୍ତୁ, ମୁଁ ଏଇଥିରେ ବନଉଛି, ଏମିତି ଛୋଟ ଛୋଟ କରିକି ଏମିତି। ଆଉ ମୋମୋ ପାଇଁ ତ ଏଇଥିରେ ବନେଇବାର ପୁରା ମାନେ ଏଇଟା ହିଁ ପୁରା ବେଷ୍ଟ ଅପସନ୍ ପୁରା। ଆଉ ଦେଖନ୍ତୁ, କେତେ ଛୋଟ ଛୋଟ ବି ପୁରା ଇଏ ହେଇଯାଉଛି। ନର୍ମାଲି କାଟିଲା ବେଳକୁ ଆମେ ଟିକେ ପୁରା ଇଏ ହେବ, କିନ୍ତୁ ଏଥିରେ କରିଦେଲେ ବହୁତ ଶୀଘ୍ର ହେଇଯିବ। ଦେଖନ୍ତୁ, ଟମାଟୋକୁ ମୁଁ ଏଠି ଚଟଣି ପାଇଁ ବନେଇ ନେଇଛି। ତାକୁ କାଟି ନେଇଛି। ଗରମ ପାଣି ଏମିତି ଏଥିରେ ବସେଇ ଦେଇକି ଟିକେ ଲଙ୍କା ଆଉ ଟମାଟୋ, ରସୁଣ, ଅଦା ସବୁ ପକେଇକି ତାକୁ ଆଗ ଫୁଟେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ତାପରେ ଆମେ ଷ୍ଟଫିଂ ପାଇଁ ମୋମୋରେ ଯେଉଁଟା ବନେଇଥିଲେ, ସବୁ କାଟିକି ସବୁ ଛୋଟ ଛୋଟ କରି ରଖିଥିଲେ, ସେଇଟାକୁ ଆମେ ଜଷ୍ଟ ଅଳ୍ପ ଟିକେ, ଗୋଟେ ସେକେଣ୍ଡ ପାଇଁ ତାକୁ ଜଷ୍ଟ ଆମେ ଏମିତି ଖାଲି ଟିକେ ନାକୁ ଭାଜିଦେବା। ବେଶୀ ବହୁତ ଭାଜିବେନି, ନହେଲେ ସେଇଟା ପୁରା ମାନେ ସିଝିଯିବ। ତ କ୍ରଞ୍ଚି ଯେମିତି ରହିବ ସେମିତି ଭାଜିଦେବା। ଆଉ ସେଥିରେ ଜଷ୍ଟ ଟିକେ ଲୁଣ ଆଉ ତାକୁ ଗ୍ୟାସ୍ ବନ୍ଦ କଲା ପରେ ସେଥିରେ ସୋୟା ସସ୍ ଟିକେ ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇକି ତାକୁ, ବେଶୀ ମୁଁ ଦେଉନି, ତ ଅଳ୍ପ ଟିକେ ଜଷ୍ଟ ସୋୟା ସସ୍ ଆଉ ଚିଲି ଯେଉଁ, ସରି, ଗୋଲମରିଚ ଗୁଣ୍ଡ, ତାକୁ ବ୍ଲାକ୍ ପେପର୍ ଯେଉଁଟା କହୁଛନ୍ତି, ସେଇଟା ଆମେ ପକେଇଦେବା। ଦେଖନ୍ତୁ, ମୁଁ ଏଠି ଏଟାକୁ ଏମିତି ଛୋଟ ଛୋଟ କରିକି ଏମିତି ତାକୁ ଆଗ ରଖିଦେଉଛି, ତାପରେ ତାକୁ ଷ୍ଟଫିଂ କରିବି। ମୁଁ ତ ବହୁତ ଦିନ ପରେ ବନେଇଲି ବୋଲି ମୋର ମନେ ନାହିଁ ତାର କେମିତି ମାନେ ଇଏ କରିବା ବୋଲି। ତ ଯେମିତି ଆସିଲା ସେମିତି ମୁଁ ବନେଇ ଦେଇଛି। ଦେଖନ୍ତୁ, ମୁଁ ଏଠି କିଛି ବନେଇକି ଦେଖେଇଦେବି, ତାପରେ ସବୁଗୁଡ଼ା ଇଏ କରିଦେବି। ଏମିତି ନେଇଯିବା। ତାପରେ ତାକୁ ଷ୍ଟଫିଂକୁ ଯେତେବେଳେ ନର୍ମାଲି ବନାଇଥାନ୍ତି, ସେତେବେଳେ ମନେ ପଡ଼େନି କ'ଣ ବନେଇବା, କ'ଣ ବନେଇବା। ଯେଉଁଟା ଆସିଲା ସେଇଟା ବନେଇ ଦେଇକି ଏମିତି କରିଦେବା। ଆଉ ଦେଖନ୍ତୁ, ମୁଁ ଏଠି ସବୁଗୁଡ଼ା ବନେଇ ଦେଇଛି। ତାପରେ ତାକୁ ଆମେ ଏବେ ଗରମ ପାଣି ସେପଟେ କରିକି ତାକୁ ସିଝେଇବା। ଏଇଟା ଗୋଟେ ପ୍ରକାର ହେଇଗଲା। ଏମିତି କେତେଟା ପ୍ରକାର ବନେଇ ଦେଇଛି। ଏଇ ଚଟଣି ପାଇଁ ଆମେ ଏଇଟା ଯାହା ସିଝେଇକି ରଖିଥିଲେ, ତାକୁ ସେପାରେଟ୍ କରିଦେବା ଟମାଟୋ। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ରାଗ ଯଦି ଖାଉଥିବେ ଆଉ କଞ୍ଚା ଲଙ୍କାକୁ ଦେଇପାରିବେ। ନିଜ ହିସାବରେ ରାଗ ତମେ ବନେଇପାରିବ। ସେଥିରେ ମୁଁ ଆଉ ଟିକେ, ଛୋଟ ପିଲା ଯେହେତୁ ଖାଉଛନ୍ତି, ସେଥିରେ ମୁଁ ଆଉ ଟିକେ ହାଲକା ଚିନି ଆଉ ପକେଇକି ବି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏବେ ଆମେ ୟାକୁ ସିଝେଇଦେବା। ଦେଖନ୍ତୁ, ସିଝେଇଦେବା। ତ ମୁଁ ଏଠି ଧନିଆ ବି ନେଇଛି, ତାପରେ ତାକୁ ଚଟଣି ବନେଇକି ରଖିଦେଇଛି। ଆଉ ଏଠି ମୋର ଏବେ ହେଇଗଲାଣି। ଦେଖନ୍ତୁ, ବାହାରଠୁ ଘରେ ବନେଇବାଟା ତ ଆହୁରି ବହୁତ ଭଲ। ବାହାରେ କାଁ ଭାଁ କେତେବେଳେ କେମିତି ଖାଇବାକୁ, ବଟ୍ ଘରେ ବନେଇକି ଖାଆନ୍ତୁ, ପରିଷ୍କାର ପରିଚ୍ଛନ୍ନ ଭାବରେ ରଖିକି ଖାଇବେ, ବହୁତ ଭଲ। ଘର ଜିନିଷଟା ନିଜେ ଭଲ ବି ହୁଏ, ଆଉ ବାହାରୁ କିଣିକି ଆଣି ଖାଇବାଟା ସେତେ ଭଲ ନୁହେଁ। ଦେଖନ୍ତୁ, ହେଇଗଲା। ମୁଁ ଏବେ ଛୁଆଙ୍କ ପାଇଁ ବାଢ଼ି ଦେଉଛି। ତାଙ୍କର ଟମାଟୋ ସସ୍ ପସନ୍ଦ, ଟିକେ ଟମାଟୋ ସସ୍ ଆଉ ଚଟଣି ରେଡ଼ି ହେଇଗଲା ମୋମୋ।